ଅଭାବ ଦେଖାଯାଉଛି, ଯାହାଫଳରେ କି ଉମରକୋଟରେ ବାରମ୍ବାର ଅଭିଯୋଗ ଚାଷୀମାନଙ୍କର ହେଉଛି ଏବଂ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି କୃଷି ବିଭାଗର ଯାହା ଥିଲା, ଯେଉଁ ଲିଖିତ ଆକାରରେ ଦେଇଥିଲେ ଯେ 2 ତାରିଖରେ ସାର ଦିଆଯିବ ବୋଲି, କିନ୍ତୁ 2 ତାରିଖ ପରେ ସାର ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଯାହାଫଳରେ ଚାଷୀମାନେ ବହୁତ ପରିମାଣର ଥିବାରୁ ସାର କମ୍ ପରିମାଣରେ ଅଛି, ତେଣୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ ସଫିସିଏଣ୍ଟ ସାର ମିଳୁନାହିଁ ତାଙ୍କମାନଙ୍କୁ। ଏବଂ ଆଜି ଚାଷୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଯାହାକି ଏଠାରେ ଯେଉଁ ପ୍ରଶାସନ ଅଛି, IIC ଅଛନ୍ତି ଏବଂ ତହସିଲଦାର ଅଛନ୍ତି, ସମସ୍ତେ ଆସି ଚାଷୀମାନଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ ସଫଳ ହେଇନାହିଁ, ବିଫଳ ହେଇଛନ୍ତି। ଏବଂ ଯାହାଫଳରେ ଆପଣମାନଙ୍କୁ ସିଧାସଳଖ ଦେଖେଇବି ଯେ ସୁରକ୍ଷା କର୍ମୀମାନେ ଅଛନ୍ତି ଏବଂ ଯାହା ଦୋକାନ ବଜାର ମଧ୍ୟ ବନ୍ଦ କରାଯାଉଛି ଏଠାରେ ଏବଂ ରାଜରାସ୍ତାର ସମସ୍ତ ଦୋକାନ ବଜାର ବନ୍ଦ କରି ଷ୍ଟ୍ରାଇକ୍ କରୁଛନ୍ତି ଚାଷୀମାନେ।
ସବୁ ଅଛ, ସେଇମାନେ ସବୁ ଥୁଆ ହେଇଛି। ଫାଇନାଲ କଥା, ସମୟ ଦେଲେ ଧୀରେ ଧୀରେ ଆମେ ଦେଇଦେବୁ। ଆଉ ଘେରିଲେ ହବନି, ଘେରିଲେ ରାସ୍ତା ହବନି। ମତେ ଏବେ ବ୍ରେକ୍ କରିଦେଲ, ମୁଁ ସାଢ଼େ ଦେଇପାରୁନି ସାର, ତମେ ଏଠି ବ୍ରେକ୍ କଲ।
ଯାହା କହିଥିଲୁ ସାର ଦିଆ ଚାଲିଛି, ଦିଆ ଚାଲିବ। ବର୍ତ୍ତମାନ ସାର ଦିଆ ଚାଲିଛି, ସାର ଦିଆ ଚାଲିବ, ସମସ୍ତେ ସାର ପାଇବେ। ତେଣୁ ଯୋଉଠି ସାର ଦିଆ ଚାଲିଛି, ରାସ୍ତାରେ ବସିବା ବହୁତ ଠିକ ନୁହଁ, ରାସ୍ତା ବ୍ଲକ୍ କରିବାଟା ଠିକ ନୁହଁ।
ଧାନ ରୁପା ପରେ କେତେ ଦିନ ପରେ ବହୁତ ତାର ଦରକାର? ଧାନ ରୁଆ ପରେ କେତେ ଦିନ ପରେ? ଗୋଟେ ଲୋକ ମାସେ ମାସେ ହେଇଯାଇଛି।
ଏବେ ସାର ଦରକାର ନାହିଁ?
ଦରକାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।